ବିଶ୍ୱ ମହିଳା ଦିବସ ଅବସରରେ ଆଫ୍ସା ପରିବାର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କୋରେଇ ବିଧାୟକ ଆକାଶ ଦାସନାୟକ ଏବଂ ସମ୍ବାଦର ମୁଖ୍ୟ ତନୟ ପଟ୍ଟନାୟକ ଯୋଗ ଦେଇଥିଲେ। ଆଫ୍ସା ପରିବାରର ମୁଖ୍ୟ ଆଲେକ୍ଜାଣ୍ଡାର ଦାସଙ୍କ ଏଭଳି ପ୍ରୟାସକୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। କେବଳ ମହିଳାମାନେ ଆଜିର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ମହିଳାମାନଙ୍କୁ ଆୟୋଜକଙ୍କ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ମହିଳା ଦିବସ ଅବସରରେ ଆଫ୍ସା ପରିବାର ଏବଂ ସମ୍ବାଦ ପରିବାର ମିଶିକରି ଏକ ମହିଳା ରକ୍ତଦାନ ଶିବିର ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ମହିଳା ଦିବସରେ, ଯେ କେବଳ ମହିଳାମାନେ ହିଁ ରକ୍ତ ଦେଇପାରିବେ। ଆଫ୍ସା ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ଆଜି ମହିଳା ଦିବସ ଯେଉଁ ମହିଳା ରକ୍ତଦାନ ଶିବିର ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛି ଏବଂ ଧନ୍ୟବାଦ ଦେବି ସମସ୍ତ ମହିଳାଙ୍କୁ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଆଜି ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ରକ୍ତଦାନ କରିବା ପାଇଁ।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଭାବୁଛି ଏଇ କୁନି କୁନି ଝିଅମାନେ, ୟଙ୍ଗ ଝିଅମାନେ ଯେତେବେଳେ ବ୍ଲଡ଼ ଦେଉଛନ୍ତି, ବହୁତ ଖୁସି ଲାଗିଲା ଜାଣି ଯେ କେବଳ ପ୍ରଥମ ଥର ଡୋନର ନୁହନ୍ତି, ଅନେକ ଜଣ ଚାରିଥର ପାଞ୍ଚ ଥର ନିୟମିତ ରକ୍ତଦାନ କରି ଆସୁଛନ୍ତି। ଏମାନଙ୍କୁ ଦେଖି ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ପ୍ରେରଣା ପାଇବେ ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ରକ୍ତଦାନ କରିବେ।
ଆଜି ରକ୍ତଦାନ ଭଳି ଏକ ମହତ୍ କାମକୁ କେବଳ ନାରୀମାନେ ରକ୍ତଦାନ ଶିବିର କରି ଏକ ମହତ୍ ବାର୍ତ୍ତା ଦେଇଛନ୍ତି ସମାଜକୁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ବିଶ୍ୱ ମହିଳା ଦିବସ ଅବସରରେ ଆଫ୍ସା ପରିବାର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କୋରେଇ ବିଧାୟକ ଆକାଶ ଦାସନାୟକ ଏବଂ ସମ୍ବାଦର ମୁଖ୍ୟ ତନୟ ପଟ୍ଟନାୟକ ଯୋଗ ଦେଇଥିଲେ। ଆଫ୍ସା ପରିବାରର ମୁଖ୍ୟ ଆଲେକ୍ଜାଣ୍ଡାର ଦାସଙ୍କ ଏଭଳି ପ୍ରୟାସକୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। କେବଳ ମହିଳାମାନେ ଆଜିର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ମହିଳାମାନଙ୍କୁ ଆୟୋଜକଙ୍କ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ମହିଳା ଦିବସ ଅବସରରେ ଆଫ୍ସା ପରିବାର ଏବଂ ସମ୍ବାଦ ପରିବାର ମିଶିକରି ଏକ ମହିଳା ରକ୍ତଦାନ ଶିବିର ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ମହିଳା ଦିବସରେ, ଯେ କେବଳ ମହିଳାମାନେ ହିଁ ରକ୍ତ ଦେଇପାରିବେ। ଆଫ୍ସା ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ଆଜି ମହିଳା ଦିବସ ଯେଉଁ ମହିଳା ରକ୍ତଦାନ ଶିବିର ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛି ଏବଂ ଧନ୍ୟବାଦ ଦେବି ସମସ୍ତ ମହିଳାଙ୍କୁ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଆଜି ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ରକ୍ତଦାନ କରିବା ପାଇଁ।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଭାବୁଛି ଏଇ କୁନି କୁନି ଝିଅମାନେ, ୟଙ୍ଗ ଝିଅମାନେ ଯେତେବେଳେ ବ୍ଲଡ଼ ଦେଉଛନ୍ତି, ବହୁତ ଖୁସି ଲାଗିଲା ଜାଣି ଯେ କେବଳ ପ୍ରଥମ ଥର ଡୋନର ନୁହନ୍ତି, ଅନେକ ଜଣ ଚାରିଥର ପାଞ୍ଚ ଥର ନିୟମିତ ରକ୍ତଦାନ କରି ଆସୁଛନ୍ତି। ଏମାନଙ୍କୁ ଦେଖି ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ପ୍ରେରଣା ପାଇବେ ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ରକ୍ତଦାନ କରିବେ।
ଆଜି ରକ୍ତଦାନ ଭଳି ଏକ ମହତ୍ କାମକୁ କେବଳ ନାରୀମାନେ ରକ୍ତଦାନ ଶିବିର କରି ଏକ ମହତ୍ ବାର୍ତ୍ତା ଦେଇଛନ୍ତି ସମାଜକୁ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।